ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆଜି ମୁଁ କ୍ୟାମେରା ସାମ୍ନାକୁ ଆସିଛି, କାହିଁକିନା ପ୍ରୋବ୍ଲେମ୍ ଥିଲା କ'ଣ କି ମୁଁ ବାହାଘର ପାଇଁ ଘରକୁ ଯାଇଥିଲି, ଭାଇର ବାହାଘର ଥିଲା। ତ ଯଦିଓ କିଛି ଭିଡ଼ିଓ ମୋର ପେଣ୍ଡିଙ୍ଗ ହେଇକି ଅଛି, ମୁଁ ପୋଷ୍ଟ ବି କରିପାରିନି, କାହିଁକିନା ଘରେ ଆମର ବହୁତ ନେଟୱାର୍କ ଇସ୍ୟୁ ହେଉଥିଲା। ତ ସେଥିପାଇଁ କି ଭିଡ଼ିଓ ଗୁଡ଼ାକ ଧୀରେ ଧୀରେ ଏବେ ଛାଡ଼ୁଛି। ମାନେ ମ୍ୟାରେଜ୍ ଗଲାଣି କେବେଠୁ ଆଉ ରିସେପସନ୍ ବି ଗଲାଣି କେବେଠୁ, ମୁଁ ଧୀରେ ଧୀରେ କରି ଏବେ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଆଉ ସେମିତି ଭିଡ଼ିଓ କିଛି ରହିଯାଇଥିଲା ଯେଉଁଟାକି ମୁଁ ପୋଷ୍ଟ କରିପାରିନଥିଲି, ଆଜି ସେ ଭିଡ଼ିଓ ଗୋଟେ ଏଡ଼ିଟିଂ କରି ଛାଡ଼ିବି। ତ ଗାଁରେ ସମସ୍ତଙ୍କ ଗାଁରେ କିଛି ନା କିଛି ସୁବିଧା ଅସୁବିଧା ଥାଏ। ଆମ ଗାଁରେ ସେମିତି କିଛି ଦୁଇଟା ସୁବିଧା ଆଉ ଦୁଇଟା ଅସୁବିଧା। ସୁବିଧା ତ କ'ଣ ଅଛି ସେଇଟା ତ କହିବି ପରେ। ତ ଆଗେ ବଡ଼ ଅସୁବିଧା ଦୁଇଟା ଆମର, ଯେଉଁଟାକି ପାଣି ପ୍ରୋବ୍ଲେମ୍ ଆଉ ଗୋଟେ ହେଉଛି ନେଟୱାର୍କ ଇସ୍ୟୁ। ପାଣି ପ୍ରୋବ୍ଲେମ୍ କଥା ଫାଷ୍ଟ କହିଦେଉଛି ଦେଇକି ଆମ ଗାଁରେ ଭାତ ରୋଷେଇ ହେବା ପାଇଁ କି ଗୋଟେ କୂଅରୁ ପାଣି ଆସିବ, ମାନେ ଲୁଗାପଟା ସଫା ହେବା ପାଇଁ ଗୋଟେ କୂଅରୁ ପାଣି ଆସିବ, ପାଣି ପିଇବା ପାଇଁ ଗୋଟେ କୂଅରୁ ଆସିବ, ବାସନ ମାଜିବା ପାଇଁ ଗୋଟେ କୂଅରୁ ଆସିବ। ତାମାନେ ତିନି ଚାରିଟା କୂଅରୁ ପାଣି ଆସିବ। ପାଣି ସେଇ ଶୁଖିଯାଏ, ମାନେ ଖରାଦିନେ ସେଇ ପାଣି ଶୁଖିଯାଏ। ପୁଣି ପାଖରେ ନୁହଁ, 1 କିଲୋମିଟର 2 କିଲୋମିଟର ଚାଲିକି ଗଲେ ପାଣି ଆଣିବାକୁ ପଡ଼େ। ଆଉ ଗାଧୋଇବା ପାଇଁ ତ କୁହନ୍ତୁନି, 2 କିଲୋମିଟର ଦୂରକୁ ଗୋଟେ ପୋଖରୀ ଅଛି, ସେଠିକି ଆମେ ଗାଧୋଇ ଯାଉ। ଆଉ ସେ ପାଣିରେ ଗାଧୋଇଲା ପରେ କଳା ହେଇ ପଡ଼ିଯାଏ। ଏମିତି ତ ଆମେ କଳା, ଆହୁରି କଳା ପଡ଼ିଯାଉ। ତ ଛାଡ଼ନ୍ତୁ, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। କାହିଁକିନା ଯେତେବେଳେ ଆମର ମାନେ ରୋଷେଇ କରିବା ପାଇଁକି ଜଣେ ପୂଜାରୀ ଭାଇନା ଆସୁଥିଲେ, କାହିଁକିନା ଆମର ବହୁତ ସାରା ଗେଷ୍ଟ ହେଇଯାଇଥିଲେ ଆଉ ବାହାଘର ପାର୍ଟି ପାଇଁକି ଦାଦା ଘର ଆମର ସବୁ ମିଶିକି ଖାଉ। ତ ସେଥିପାଇଁକି ଆମେ ତ ରୋଷେଇ କରିପାରିବୁନି ଏତେ ଲୋକଙ୍କ ପାଇଁକି। ଆମେ ତ ଯାଇଛୁ ଏନ୍ଜୟ କରିବା ପାଇଁକି ଭାଇ ବାହାଘର ନା, ତ ରୋଷେଇ କଲେ ଆମେ ତ ଏନ୍ଜୟ କରିପାରିବୁନୁ। ସେଥିପାଇଁକି ରୋଷେଇଆ ଦୁଇ ଜଣ ଭାଇନାଙ୍କୁ ଡକା ହେଇଥିଲା। ତାଙ୍କ ଘର ଯାଜପୁର, ବହୁତ ବଢ଼ିଆ ଲୋକ ସେମାନେ, କୁଆଖିଆ ସମଥିଙ୍ଗ ତାଙ୍କ ଘର। ତ ସେମାନେ ଯାଇଥିଲେ। ଆମେ ତ ଏତେ ବାଟ ପାଣି ଆଣିକୁ ତିନି ଭଉଣୀ ଯାକ ଯାଉ, ସେ ଦେଖିଲେ ତାଙ୍କୁ ବହୁତ କଷ୍ଟ ହୁଏ। ସେ ଆମ ସହିତ ପାଣି ପାଇଁ ବି ଯାଆନ୍ତି, ପାଣି ନେଇକି ଆସନ୍ତି। ଆମର 18 ତାରିଖ ରାତିରୁ ସେ ରୋଷେଇ ଷ୍ଟାର୍ଟ କଲେ, 25 ତାରିଖ ଆମେ ଆସିଲୁ, ଦେନ୍ ତାଙ୍କ ରୋଷେଇ ବନ୍ଦ ହେଲା। କାହିଁକିନା ଅଷ୍ଟମଙ୍ଗଳା ପରେ ଆମେ କଟକ ଆସିଲୁ। ଯିଏ ଯେମିତି ଭଉଣୀ ତାଙ୍କ ଘରକୁ ଗଲେ ସବୁ, ମୁଁ କଟକ ପଳେଇ ଆସିଲି। ତ ତାପରେ ହିଁ ରୋଷେଇବାସ ବନ୍ଦ କଲେ। ହାତରେ ଭାଉଜମାନେ ହାତରେ ରୋଷେଇ କରି ଖିଆପିଆ କରୁଥିବେ, କ'ଣ କରୁଥିବେ। ଆଉ ସେ ଭାଇନା ଆମକୁ ବହୁତ ବି ହେଲ୍ପ କରନ୍ତି। ଆମେ ଉଠିବା ପୂର୍ବରୁ ସେ ଭାଇନା ଆସିଯାଆନ୍ତି ରୋଷେଇ କରିବା ପାଇଁକି। ଆଉ ସକାଳୁ ପୁଣି ଯଦି କିଛି ମଜା ଧୁଆ ହେଇନଥିବ ବି ମାଜି ଦେଇକି ଜାଗା ସଫା କରିଦେଇକି ରୋଷେଇ କରିଦିଅନ୍ତି। ଏତେ କୋଅପରେଟିଭ୍ ସେ ଭାଇନା। ଆଉ ପାଣି ପ୍ରୋବ୍ଲେମ୍ ତ କହିସାରିଲି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଗୋଟେ କଲ୍ ବି ଆମ କତିକି ଆସେ ନା, ଭିଡ଼ିଓ ତ ପୋଷ୍ଟ କରିବା ଦୂରର କଥା। ବହୁତ ସାରା ଯିଏ ବି କଲ୍ କରନ୍ତି ସୁଇଚ୍ ଅଫ୍ ଦେଖାଏ, କେତେ ନେଟୱାର୍କ ଇସ୍ୟୁ ଦେଖାଏ, ଏମିତି ଦେଖାଏ। ତ ବହୁତ ସାରା ଭିଡ଼ିଓ ଯେମିତି ପେଣ୍ଡିଙ୍ଗ ହେଇକି ରହିଥିଲା, ମୁଁ ଏବେ ଗୋଟେ ଗୋଟେ ତାକୁ ଛାଡ଼ୁଛି। ଆଉ କିଛି ଭିଡ଼ିଓ ମୋର ରହିଯାଇଛି, ଯେଉଁଟାକି ଆମର ଯେଉଁ ବାହାଘର ରିଚୁଆଲ୍ ଥାଏ ସବୁ, ମାନେ ସପ୍ତମଙ୍ଗଳାରେ ଯେମିତି ଭାଉଜ ସେ ଯେଉଁ ନୂଆ ବୋହୂଟି ଠେକି ଗୋଡ଼େଇକି ଆଉ ଜଣଙ୍କ ଘରେ ଯାଇକି ଗୋଟେ ରାତି, ମାନେ 3ଟା ରାତିରୁ ଯାଇକି ଠେକି ଗୋଡ଼େଇକି ରହିବ, ତାପରଦିନ ସନ୍ଧ୍ୟାବେଳକୁ ଆସିବ, ସେମିତି ଗୋଟେ ଥାଏ। ସେମିତି ସେ ଭାଉଜ ବି, ମୋ ନୂଆ ଭାଉଜ ବି କଲେ, କରିକି ଆଉ ଦାଦାଙ୍କ ଘରେ ଯାଇକି ଥିଲେ। ଆଉ ରାତିରେ ସେମିତି ପୂଜା ହୁଏ, କ୍ଷୀରି ହେଇକିରି ସେ ମାନେ ବେଦୀ ପାଖରେ ପୂଜା ହୁଏ। ଆଉ ଗୋଟେ ନାଳିଆ ଭିତରେ ସେ ଯେଉଁ ହାଣ୍ଡିଟାକୁ ବାଡ଼ା ହେଇକି ଭଙ୍ଗା ହେଇକି ସମସ୍ତଙ୍କ କତିରେ ମାନେ ସେ ଝୁଡ଼ିଟାକୁ ନେଇକି ହଲେଇଲେ ମାଛ, କ'ଣ ମାଛ ବେପାର କୁହନ୍ତି ତାକୁ। ତ ସେମାନେ ପଇସା ଯିଏ ଯେତିକି ପାଇଲା ପଇସା ଦିଅନ୍ତି। ତ ସେଇଟା 3 ଦିନ ପରେ କରାଯାଏ, ମ୍ୟାରେଜ୍ର 3 ଦିନ ପରେ କରାଯାଏ। ଯେହେତୁ ମୁଁ ମ୍ୟାରେଜ୍ 3 ଦିନ ପରେ ଆମର ହେଇଥିଲା, ମାନେ ଭୋଜି କରାହେଇଥିଲା, ମୁଁ ଷ୍ଟେଜ୍ ଉପରେ ଥିଲି, ଲେଖାଲେଖି କରୁଥିଲି କିଏ କ'ଣ ଗିଫ୍ଟ ଦେଲେ, ମୁଁ ସେଥିପାଇଁ କି ସେଇଟା କରିପାରିନଥିଲି। ତ ଦେନ୍ ସପ୍ତମଙ୍ଗଳା ଦିନ ମୁଁ ସେଇଟା କରିଥିଲି। ଆଉ ଦାଦା ଘର, ଦାଦାଙ୍କ ପାଖରେ, ସବୁ ଭଉଣୀମାନଙ୍କ ପାଖରେ, ସେ ନୂଆ ବୋହୂ ପାଖରେ, ମୋ ଭାଇ ପାଖରେ, ସମସ୍ତଙ୍କ ପାଖରେ ହଲେଇଥିଲି ସେ ମାଛ ଝୁଡ଼ିଟାକୁ। ତ ସମସ୍ତେ ମୋତେ ପଇସା ବି ଦେଇଥିଲେ। ସେ ପଇସାଟା କ'ଣ ହୁଏ କି ମାଛ ଆସେ, ସେ ମାଛର ଫାଷ୍ଟ ନୂଆ ବୋହୂ ରୋଷେଇ କରେ, ରୋଷେଇ କରି ସମସ୍ତଙ୍କ ପଡ଼ିଶା ଘରେ ବଣ୍ଟାଯାଏ। ତ ତା ହାତ ରୋଷେଇ କେମିତି କ'ଣ ସମସ୍ତେ ଚାଖନ୍ତି। ତ ସେଇ ପଇସାଟା କିନ୍ତୁ ମୁଁ ଦେଇନଥିଲି, କାହିଁକିନା ମୋର ମନେ ନଥିଲା। ମୁଁ ତାପରଦିନ କଟକ ପଳେଇ ଆସିଥିଲି, ମୁଁ ପଇସା ଦେଇନଥିଲି, ନେଇ ପଳେଇ ଆସିଥିଲି। ଆଉ ରହିଲା ତା ଭିତରେ ସେଇ ଭୋଜି ଭିତରେ ମୁଁ ତ ବସୁଥିଲି, କାହିଁକିନା ରୋଷେଇ ଭାଇନା ରୋଷେଇ କରୁଥିଲେ, ପୂଜାରୀ ଭାଇନା ରୋଷେଇ କରୁଥିଲେ, ସେତେବେଳେ ମୁଁ ତ ବସେ, ଆମେ ତ ବସୁଥିଲୁ, ଖାଲି ପାଣି ଦୁଇଟା ଆଣିଥିଲା ପରେ ଆମ କାମ କିଛି ନଥିଲା। ତା ଭିତରେ ମୁଁ ଗଛ ବି ଲଗେଇଥିଲି। ଭଲ କାମ ମୁଁ କରିଛି, ଗୋଟେ ଗଛ ଲଗେଇଛି, କାହିଁକିନା ରିସେପସନ୍ ପାର୍ଟିରେ ମୋ ଭାଇଙ୍କୁ ଗୋଟେ ଗିଫ୍ଟ ହେଇଥିଲା। ଜଣେ ତାଙ୍କର ସେ କ୍ଲିନିକ୍ ପାଖରୁ ଜଣେ ଭାଇନା ଯାଇଥିଲେ, ସିଏ ଆମ୍ବ ଗଛ ଗୋଟେ ଗିଫ୍ଟ କରିଥିଲେ। ତ ସେ ଗିଫ୍ଟଟାକୁ ମୁଁ ଗୋଟେ ସେ ଆମ୍ବ ଗଛଟାକୁ ପୋତିଥିଲି ଆମ ବାଡ଼ିରେ। ତ ଆକ୍ଚୁଆଲି ଗଛ ଲଗେଇବା ହେଉଛି ମହତ୍ତ୍ୱପୂର୍ଣ୍ଣ କାମ। ସେ କାମଟା ମୁଁ କରିଦେଇଥିଲି, କାହିଁକିନା ଗଛ ଲଗେଇଲେ କ'ଣ ହେବ, ଆମେ ଏକରେ ତ ଖରା ଦାଉରୁ ବଞ୍ଚିପାରିବା, ଯେ ଗଛ ଆମକୁ ଛାଇ ଦେବ, ଫଳ ଦେବ, ତୃତୀୟରେ ଆମକୁ ଅକ୍ସିଜେନ୍ ଦେବ। ତ ଗଛ ଲଗେଇବା ହେଉଛି ମହତ୍ତ୍ୱ କାମ। ତ ଗଛଟି ମୁଁ ଲଗେଇଥିଲି। ସେଇସବୁ ଭିଡ଼ିଓ କିଛି ପେଣ୍ଡିଙ୍ଗ ହେଇକି ରହିଛି।
ସେଇଟା ମୁଁ ଆଜି ପୋଷ୍ଟ କରିବି। ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓରେ ବହୁତ ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ମଜାମସ୍ତି ବି ଅଛି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଭିଡ଼ିଓ ଟିକେ ସ୍କିପ୍ କରିବେନି। ତ ଏତିକି ମୋର ଅନୁରୋଧ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆଁ କ'ଣ କରୁଛୁ? ଆସେ, ମୁଁ ତାକୁ ଅଳିଆଟା ଛିଣ୍ଡେଇଦେବି ଆଉ ସେ ଗଛ ଲଗେଇ ଦେଇକି ମନ୍ଦାର ଗଛ କାଟିଦେବି। ପଳିଆ ହାତ ମାନେ ସାପ ମାପ ଥିବେ, କଥା ଶୁଣିବନି ସେ। ହୁଁ, ମନ୍ଦାର ଗଛଟା ଓପାଡ଼ିକି ଏପଟୁ ଲଗେଇଦେବି ନା। ବେଲ ଗଛ ଗୁଡ଼ାକ ଫଳିଛି ନା, ଗୋଟେ ଫଳ ହେଇଯିବେ। ଆଉ ଥରେ ଇଏ କରିବା କି ବୋ କେଜାଇ ଫଳ ହେଇଯିବେ।
ଏ ଜରିଟା କାଢୁନୁ। ହଁ, ସେଇଠି ଖରା ପଡ଼ିବ, ଗଛଟା ହେଇଯିବ।
ପାଟି କରନି।
ନାଇଁ ନାଇଁ, ସେ ଠିକ ଜାଗାରେ।
ମୁଣ୍ଡ ସବୁଆଡ଼େ ଖେଳଉଛି।
ସେ ଫୁଲ ଗଛ ଉପାଡ଼ି ଦେବୁ।
ତୁ ଯାଉନୁ, କଣ କରିବୁ?
ନାଇଁ ନାଇଁ, ଠିକ ଜାଗାରେ ସେ ଖୋଳୁଛି।
ସେ ଫୁଲ ଗଛଟା ଉପାଡ଼ି ଦେବୁ। ସନ୍ଧ୍ୟା କିଛି ଖାଇବନି।
କନ।
ଯାଉନୁ ଗାଧେଇକି ଆସିବୁ। ତ ଆଇଛୁ, ତ ଦାୟିତ୍ୱ ନିଅନ୍ତୁ ନା ଆଉ।
କଖାରୁ ଗଛରେ ଏତେ ମାରିଲା, ଗୋଟିଏ ଫୁଲ ହେଇଥାନ୍ତା ହେଲେ ବେକାର ମାରିଲା, ଜଳିଗଲା। ଡଙ୍କ ଭଲ ଲାଗିବନି, ଫୁଲ ହେଇନି। ଶାଗରେ ପକେଇଲେ ହବ, ନହେଲେ ସେମିତି ରାଇ କଲେ ଭଲ ଲାଗିବନି। ଫୁଲ ହେଇନି, ପଡ଼ିଯିବ ପଡ଼ିଯିବ।
ବନ୍ଦ କରିବି, ବନ୍ଦ।
ପକେଇଦବ ପକେଇଦବ।
ହଁ।
ଆଖିକି।
ଏଠି ଆମର ମନ୍ଦାର ଗଛ ପୋତା ହବ।
ମନ୍ଦାର ଗଛ ଲଗା, ଫୁଲ ନବୁ ତୋଳିକି।
ମୁଁ ତ କଟକରୁ ଆସି ଫୁଲ ନେବି ଆଉ।
ଆଉ
ଅଛି ବା ଜିଆ ଲୋ ଚିନୁ।
ଯିଏ ବାହାରିଲା ନା।
ହଁ। ହଁ।
ଦେଖନ୍ତୁ ଭାଇମାନେ କେମିତି। ଭାଇ ଆମର ଆମ୍ବ ଖାଇବେ, ମାନେ ଆମେ ଭଉଣୀମାନେ ଗଛ ଲଗେଇବୁ। ବାହା ହେବେ ଭାଇମାନେ, କିନ୍ତୁ କାମ କରିବୁ ଭଉଣୀମାନେ।
ଚାଲ, ସିଏ ତାର 150 ଟଙ୍କା ନେଇ ସକାଳୁ ଗଛ ପୋତି ଗଲୁ। ଚାଲ ଚାଲ, ତୁ ଚା କରିବୁ ବୋଲି 50 ଟଙ୍କା ନେଇକି ଚା କେତେବେଳେ ହବ?
ତା ମୁହଁଟି ଦେଖିଲୁ, କିଏ କହୁଛି, କୋଉ ଭାଇ?
ଚାଲ, ତୁ ତ ଚା କରିବା 50 ଟଙ୍କା ନେଇଥିବୁ। ଚାଲ ଚାଲ, ସିଏ ତ ତାର 150 ଟଙ୍କା ନେଇକି ତାର ଗଛ ପୋତି ଦେଲା। ତୁ ଚା 50 ଟଙ୍କା, ଚାଲ ଦବୁ, ଚାଲ।
ପଛ ଆଗ ଆଡ଼େ ଦେଖଉନି, ମୁହଁ ଦେଖୁଛି। ସେ ଆଗ ଆଡ଼େ ଦେଖା।
ହଁ।
ଘରେ କଣ କାମ ଚାଲିଛି, ଚାଲନ୍ତୁ ଯିବା ଦେଖିବା କଣ ସବୁ କାମ ଚାଲିଛି। ଆଜି କଣ?
ଆଜି କଣ?
କଣ କଣ?
ସପ୍ତମଙ୍ଗଳା।
ସତମଙ୍ଗଳା। ଏ କଣ?
ସପ୍ତମଙ୍ଗଳା, ଏଟା ମାଛ।
ମାଛ।
କ୍ଷୀରି।
ଆଲୋ, ଗେଡି କୁଆଡେ ଗଲା?
ଏପଟ ବହୁତ ଏପଟକୁ ଆସୁନ, ସେ କରୁ ଟିକେ।
ଯୋଉ ଇଏ ବା ପୋତିବୁ ଯୋଉ କଉଡ଼ି ଚାରିକରେ ପାଞ୍ଚଟା ନା ସାତଟା।
ଆସୁନୁ।
ତାକୁ ତ ମୂଳରୁ ଆସେନି, ସେ ପଚାରୁଛି କୋଉଟା।
ହଁ।
ତାକୁ ମତେ ଆସେ ନା।
ସେ କୁଆଡେ ଗଲା ଗେଡି?
ହେଇ, ମତେ ଆସିବ ତ, ସେ ଖୁଲା, ସେ କୋଉଠି ନେଇ ଘରକୁ ପଳେଇ।
ମାଇ, ତମେ କଣ କରୁଛ?
ହଁ।
ଓ ମାଇ, କଣ କରୁଛ ତମେ?
କେମିତି ପୋତା ହବ କହ।
ସେ କ୍ଷୀରି ଖାଉଛି, କ୍ଷୀରି ଖାଉଛି, କ୍ଷୀରି ଖାଉଛି ସେ।
ଉପରଟା ସେ ଯୋଉ ଖାଲ ବାଗିଆ ଯୋଉ।
ଏଇଠି ଗୋଟେ ପୋତ, ଗୋଟେ ଗୋଟେ ସବୁ ପୋତ ଚାରିକର।
କ୍ଷୀରି ଖାଇଦେ।
ହେଇ, ଆଉ ଖାଇଦେ, ପଛରେ ପୂଜା କରିବୁ ଆଉ।
ପାଞ୍ଚଟା ଜମାରୁ ଆଉ କଣ 20ଟା ଖଣ୍ଡେ?
ହଁ, ସେଇ ପାଞ୍ଚଟା।
ପୁଅ ତ ଏତିକି ଅଛି।
ନୂଆ ବ୍ରାହ୍ମଣ ଆଇଛି, କୋଉଠି
ସିନ୍ଦୁର ଦିଅ।
ସିନ୍ଦୁର ଦେ।
ମାଇକି ଦେଖା।
କୋଉଠି ଦେ? ସିନ୍ଦୁର ସେଇଠି ଯୋଉ ପାହାଚ ଆଗକୁ।
ଏଇଟା ଅକାଳ ପୁଷ୍ପାଣ୍ଡ, ଏଇଟା ଅକାଳ ପୁଷ୍ପାଣ୍ଡ।
ସିନ୍ଦୁର ଆଉ କୋଉଠି ଦବା? ଯେତିକି ଲୋକ ଠିଆ ହେଇଛନ୍ତି ତାଙ୍କୁ ମୁଣ୍ଡ ଦେଇକି।
ଆଉ କଥା କହି ହବନି ଏ ଛୁଆଙ୍କ ଆଗରେ।
କହୁଛ କାଇଁ?
ହୁଳୁହୁଳି ପକଉନୁ ସିନ୍ଦୁର।
ପାଣି ଆଣିକି ଭୋଗ ଦେ।
ହେଲେ ଭୋଗ ଦେଇନି, ବନ୍ଦ
ଆରେ ପାଣି କାଇଁ ମାନୁ? ପାଣି ଚଳୁ ଚଳୁ ହବ କହୁଥିଲେ।
ପାଣି ଆଣେ।
ଆଣେ। ଏଇ ଯା ତାକୁ ପିଲା।
ସେ
ଧନ୍ୟ, ତମେ ଦିଟାଙ୍କ ଭାଉଜ କୋଉ ଭିଡକୁ ନୁହଁ। ମାଛଟା ଦେଖୁଛି।
ଏଇଗୁରା କଣ?
ମାଛ ସବୁ ମରିଗଲେଣି।
ଶେଉଳ ନା ଗଡ଼ିଶା ନା କଣ?
ମାଛ ଆଉ ରହିଛନ୍ତି।
ତମ କତିକି ତମ କତିକି ଆସୁଛି ରୁହ, ଆମ ମାଛ ନେଇକି।
ମାଛ ହେଲାଣି, ଗନ୍ଧେଇଲାଣି।
ମାମା, ମାମା, ପଇସା ଦେବେ? ହଁ, ପଇସା ଦେବେ
ଯାହା ଦବ ଦବ, କିଲୋ 200 ଟଙ୍କା, ଯାହା ଦବ ଦବ, ଆଉ ତମ ସଇଚାରେ।
ମୁଁ ତ ତୋଠୁ 100 ଟଙ୍କା ନେବି। ମାମା, ମାମା।
କହିଲି, ସେଥିପାଇଁ କହୁଛି ଡିମାଣ୍ଡ ନେବ, ଯାହା ଦବ।
କଣ ଲୋ? ଆଁ, ମୋ ତା 100 ଟଙ୍କା।
100 ଟଙ୍କା ଦଉନୁ।
ଦେବି ମାନେ ନେବି। ଏ ପକାରେ ହୁଳୁହୁଳି।
ଦୀପ ଟିକେ।
ବ୍ୟାଟେରୀ ଡାଉନ ହେଇଗଲା।
ଆଲୋ, ବନ୍ଧଉନା।
ଧରୁନ ପାଞ୍ଚ ଜଣ।
ଚାର୍ଜ ଖତମ ହେଇଗଲା।
I ସୂତା ଉଠେ ନା ଯିବାନି।
କହିବେ ଦଣ୍ଡବତ ବାବୁ, ଏଇ କି ବୋଉ।
ଭୋଗ ଦେଲା ପରେ କଣ
ଗୋଡ କାଦୁଅ ଲାଗି।
ତ ଏଇଟା ମତେ ନୁହଁ, ମତେ କେନ୍ ନମସ୍କାର ହଉଛ?
ଏତେ ଅଛ।
ସେ ଦେଖନି, ସେ ଲୁଗାକୁ ନୁଙ୍ଗୁରା କରୁଛି କେମିତି।
ବୋଉ, ବୋଉ, ଏଗୁଡ଼ା କେବଳ ମା ୟୁରିନି।
ଓଲୋ ମା, କଣ ହେଲା?
ମାଇ ପଡି, ମାମା ମାଇ ପଡ଼ିଗଲେ।
କାହାକୁ ହେଲୁ ଏଇଟା?
ବସିଯିବ, ମରିଯିବି।
ଆଉ ତାଙ୍କୁ ସବୁ କେତେ ହବ?
ସେ କହିଲା ମୋ ଗୋଡ଼ ଅଛି ଏଇଠି।
ଓହୋ।
ବୁଢ଼ୀଟେ ଏଇଟା।
ଇଏ ଅକଳିଆ କରୁଛି।
ମୁଁ କଣ, ମୋର ତ ମାଛ ପଚି ଯାଇଛି, ମୁଁ ବା ନଥିଲି।
ନାଇଁ ନାଇଁ ନାନୁ।
ହେଲାଣି ଆଉ।
50 रुपए।
ପଚା ମାଛ ଭଲ ରେଟ୍, ଆଉ କଣ ନାହିଁ?
ଚାଲ।
କୋଉ ଦେଇ ହାବି ଦେଇ।
କହିଲେ ରାନ୍ଧିକି ନେଇ ଆସିବୁ।
ମା, ଏଇଟା ଖାଲି ସ୍ତ୍ରୀ ଲୋକମାନେ ଧରିବେ।
ନା, ମୁଁ ଏଇଟା ଖାଲି ତୁ ବି ତ ଲୁଚି ପଳେଇଛୁ।
ହ୍ୟାଲୋ।
ମାଛ।
ବାସି ମାଛ ଆଉ କିଏ ଖାଇବେ?
ବାସି ମାଛ ଭଲ ରେଟ୍, ଭଲ ଟେଷ୍ଟ।
ଇଏ କୁଆଡ଼େ ସବୁ ଆଇଛନ୍ତି?
ଶସ୍ତା କ୍ୟାମେରାମ୍ୟାନ୍, ହ୍ୟାଲୋ।
ବାକି ଖାତାରେ ପକେଇ ଦିଅ।
ତୁ କଣ ବେଗ ଆଉ ବାକି ଚଳୁନି, ଆଜି ନଗଦ କାଲି ବାକି।
ମୁଁ ଏଥର ବାକିରେ ଥିଲି, ମୋର ନେଇକି ଦେବି ନହେଲେ ବାକି ଆଉ।
ଆଁ?
କିଛି ବାକି ବାକି ନାହିଁ।
ସାନକୁ ଭଲ ଦବ, କଣ କରିବ, ବାକି କଥା ହେଇପାରିବନି।
ବାକି ମନା।
ଜମା ନୁହଁ। ବାକି କହି କିଏ କୁଆଡ଼େ ଖସି
ଏ ତ ମମି କଣ କଲେଣି? ମମି କଣ କଲେଣି? ଆଜି କଣ 99 ମାର୍କେଟରୁ ଆଣିଛ?
ବାକି କହି ପଳେଇଛନ୍ତି ସମସ୍ତେ।
ତମର ଗୋଟେ କାମ, ତମ ବ୍ୟାଗ ଖାଲି 20 ଟଙ୍କା ଅଛି।
ଏଇ ଦେଖିଲ, ସାନ ବୋଉ ଗୋଟେ ମାଷ୍ଟର ଦେଖା। ମୋ ସାନ ବୋଉ କେତେ ଦେଖିଲି ଟିକେ। ହଁ, ଟିକେ ଭଲ କି ଜୁମ୍ କରି।
20 रुपए।
ହଁ, ଦେଖା।
ଚାଲ। ହ୍ୟାଲୋ, କଣ କରୁଛ?
ରୋଷେଇ କଣ ପଳଉ ଟଙ୍ଗ ଟଙ୍ଗ ହେଇକି?
ସେ କହିଲେ ଆମ ଘରୁ ମାଛ ନେଇଗଲେଣି, ଆମର ଯିବା ନେଇବାକୁ ଯିବ।
ତାକୁ କଣ ଦେଖାଯାଉ? ଏଇ ଦେଖ।
ବୋଉ, ଏଇଠି ଆମର ଆମ ଘରକୁ ମାଛ ନେଇଗଲେଣି, ଆମେ ଯିବା।
ହ୍ୟାଲୋ। ସେ ଆଉ ବାକି କଥା ନାହିଁ।
ବୋଉ, ତୋତେ କେମିତି ଅନୁଭବ ହଉଛି?
ପୁଅ, ଟିକେ ଏଇଠିକି ଆଣେ ଫୋନଟା ଟିକେ। ଏ ଦେଖିଲେ, ପକେଇକି ନେଇଗଲା।
ଦେଇଛି।
କୋଉଠି ଚାଲିଲୁ? ମୋର ଏତେ ବି ଅଧିକାର ନାହିଁ, ମୁଁ ଗଳି ପାରିବିନି। ସାନ ବାବୁ, ଇଏ ସାନ ବୋଉ, ତୋର କାଇଁ?
ଇଲୋ, 50 ଟଙ୍କା ନେଇଗଲେ। ମୁଁ ପା ଦେଲି ପୁଅ କତିକି ଯାଉନା।
ସାନକୁ ପକେଇଲା।
ତତେ ଆଜି ଛାଡ଼ିବ ନାହିଁ, ତତେ ଆଜି ଛାଡ଼ି। ହଁ, ଆଉ ଅଛି।
500 ଟଙ୍କା ପକେଇଦେବା।
ଏଡ଼େ ଛୋଟ ଲୋକ କହୁନୁ, ଏଡ଼େ ଛୋଟ ଲୋକ ତ 500 ଟଙ୍କା।
ମୁଁ ଭାରି ଛୋଟ ଲୋକ, ମୁଁ କିଛି ଲାଜ ମାଡ଼ିବନି, ତମେ ଯା। ଯାଇଛନ୍ତି ସାଲାଇନ୍ ଲାଗିବ ନା କଣ? ବୋଉ, ଯା ଜଲ୍ଦି ନେଇକି ଆସିବ।
ଆରେ, ମୋର 20 ଟଙ୍କା କୁଆଡ଼େ ଲାଗିଥିବ?
ହେ ହେ, ମାଛ ତ ହେ।
ଆଲେ, ମୋ 20 କିଏ ନେଲା ଭିତରୁ? ଆଲେ ହେଇ, ଅଛି ଅଛି ବେ।
କେହି ଦେଲେନି।
ନାଇଁ, ସେତେବେଳେ
ମାଛ ପଇସା ଫୋନ ପେ କର।
ପଶିଆ ପଶିଆ ବାକି।
ର, ମୁଁ ଯାଉଛି ଖାଲି ତା କତିକି।
ଅଲଗା ଲୋକ ଥିଲେ ଆଉ।
ଅଲଗା କାଇଁ, କୁଣିଆ ବା
ଆମ ଘର ଲୋକ କେହି ନଥିଲେ।
କୁଣିଆ ଭର୍ତ୍ତି ବା ସବୁ।
ବୋଉ, ଯା, ପଇସା ରେଡି କର।
ଲକ୍ଷେ ଟଙ୍କା।
ମୁଁ ଘରର ବୋଉ ଶାଶୁ ଯିଏ ଦିଏ।
ଶାଶୁ କଣ ଦେଲେ? ଶାଶୁ ଖାଏ।
ଲକ୍ଷେ ଟଙ୍କା।
ଖାଏ ନା ଆଇଁଷ।
ଆଇଲେ ଆଇଲେ, ମେନ୍ ଲୋକ ଆଇଲେ।
ଦେଇ ସେ ଯୋଉ ଦୀପକ ତ ଆଇଁଷ ଖାଇବନି।
ମୁଁ ଯାଏ, ତମେ ଠିଆ
ମେନ୍ ଲୋକ ଆଇଲେ।
ହେ, ପଇଲା କୁଆଡ଼େ?
ଏଇ ଆଇଁଷ କଣ କୋଉଠି ଦୀପକ?
ତୁ ନ ଆଇଲେ ତ ପଛେ ପଛେ ମୁଁ ଫେର ଯିବି।
ଭିକ୍ଷା ଦିଅ ହେ ବନ୍ଧୁ।
ଖାଇବନି ଆଉ?
ନାଇଁ, ବୋଉ ଦେଇଦଉ।
ବୋଉ କଣ ଦବ? ହେଇପାରିବନି, ବୋଉ ଅଲଗା, ତୋର ଅଲଗା।
ମାମୁଁ, କ୍ୟାମେରା ରେକର୍ଡିଂ ହଉଛି, ନଦେଲେ ବେଜି ଦେଇବ ୟୁଟ୍ୟୁବରେ।
ଝିଲି କାଇଁ?
ସେ ଝିଲିକି ଖୋଜିଲାଣି।
ତୁ ଆଗେ ଦେ ମ।
ସେ ଝିଲିକି ଖୋଜିଲାଣି।
ପଇସା ଦିଅ।
ଏ ଝିଲିକି କହିଲାଣି ପଇସା ଦେ। ସିଏ
ପଦାକୁ ପଦାକୁ।
ଆମ ନୂଆ ମାଇ ଆଇଲେ।
ହେଇ, କଣ ମୁଁ 2 ଟଙ୍କା ଆଣି ଦଉଛି ଆ ଭିତରେ।
ତୁ 2 ଟଙ୍କା ନେ, ତୁ ମିଶେଇ 20 ଟଙ୍କା ନେଲୁ, ନେଇକି ଯା।
ହେଇଲୋ, ଏଇଟା ରିଅଲ ପଇସା।
ନାଇଁ ନାଇଁ, ଭଲ ପଇସା ଆଣିଛି ଏଇଥର।
ପକା। ବ୍ୟବହାର ଦେବି ହେଲା।
ବାସ୍ ବାସ୍।
ପକା। ଆଉ
ସେ ଦୀପକ କହିଲା ଝିଲି ତୁ ଦେ।
ଦୀପକ
ଆଦାୟ କଲାବେଳେ ସବୁ ଥିଲେ କଲ ନାହିଁ।
ନାଇଁ, ଦୀପକ ଭାବୁଛି ଯେ ଖାଲି ଝିଲି ଦବ, ସିଏ ଦବ।
ହଁ।
ମାଇ କେତେ ଟଙ୍କା ଦବ ଲୋ ମାର୍କେଟରେ?
ତା ମୁହଁଟା ଭଲ ଦେଖାଯାଉଛି, 100 ଟଙ୍କା ଦେଇ ଭଲ ହୁଅନ୍ତା। ଇଏ ତା ତୋର କଣ ଗଲା
ମାତ୍ର
ଏକା ବା
ନା କେତେ
ଟଙ୍କାଟେ ଦେଇଛନ୍ତି।
ଅର୍ଦ୍ଧାଙ୍ଗି।
ଏ?
ମାଇ ଆଇଲେ, ମାଇ ଆଇଲେ, ମାଇ ଆଇଲେ।
ହେଇ, ସେ 50 ଆଣିଥିଲା, ନଜିଆ ମାଇଲା, କହିଲା ଗଲା ଫେରେଇକି 500 ଟଙ୍କା।
ନା ନା, 500 ଟଙ୍କା ନେଇ ଆସିଥିଲି।
500 ଟଙ୍କା।
ଆ ଯା ଦେଖି ଯା, ବୁଲି ଆସିଲୁ କି? ହେଇ
ଦେନେ ଦେନେ ଆଣେ, ଆମେ ଦେଇଦବା ପରେ।
ଏ ଦେ ମ।
କାଇଁ ପଇସା କାଇଁ? ଫୋନ ପେ କରିବି।
ନା, ଫୋନ ପେ ନାହିଁ।
ଉଠିଛି। ଆମ ସେତେବେଳେ ସବୁ ଥିଲେ।
ର ବୋଉ, ଚୁପ୍ କି। ବୋଉ ଅଚଳନ୍ତି ପଇସା।
ମୁଁ ଥିଲେ କି ଆଉ ସେତେବେଳେ
ହଁ ବା, ହେଇ ମୋ ବୋଉ ଟଙ୍କିକିଆ, ସେ ପୁଣି କାର୍ଡରୁ ବାହାରିଥିଲା ଅଚଳନ୍ତି ପଇସା। ବଡ଼ ଦାନ୍ତ ସେ ଶାଶୁ ମା।
ଆଉ ବୋଉ ଏଇନା ବାହାର କରିବେ କେତେବେଳେ?
କାଇଁ ଗୋଟେ ଗୋଟେ ଆମର କଣ ରୁଟି ହେଇନି ଜାନୁ? ଆମର ରୁଟି ହେଇନି, ଗୋଟେ ରୁଟି କରିବି।
ପଶିଗଲା ଦେଖୁନୁ।
ସେ ଦେଖୁଛି ବା, ଏଇ କଣ ହଲଉଛି।
ହଁ,
ନରି ଦାଦା ଭାତ ଖାଇଲେ।
ନା ଭାତ ଅଛି, ଫୋନ କର, ପଚାରିବୁ ସେ
ରହ ଟିକେ, ଦୀପକ ଆସାରୁ।
କଣ ଦୀପକ ଦେଲା ବା? ସେ ଫେର ଦୀପକ କୋଉଠୁ ଆସିବ?
ଭାତ ନାହିଁ।
କଣ ଦୀପକ ହେଇପାରିବନି।
ମୋ ପାଖରେ ଟଙ୍କା ବୋଉ ଦେନି 100 ଟଙ୍କା।
500 ଟଙ୍କା ଦିଅ, ହବନି 100 ଟଙ୍କା।
ଦେ 100 ଟଙ୍କା।
ଏ ବଡ଼ ମୁଣ୍ଡ।
କୋଉ
ସେ ରାନୁ ଛାଡ଼ିବ ନାହିଁ ତ, ଦବାକୁ ପଡ଼ିବ।
ହଁ ରାନୁ, ତମର କଣ ଏତିକି ବୁଦ୍ଧି ଆଗରୁ ନଥିଲା?
ମୁଁ ପା ନଥିଲି
ଏବେ ଲିକୁ ଥିଲା, ଲିକୁ ଥିଲା, ଚିକୁ ଥିଲା, ସେ ବନ୍ଧୁବାନ୍ଧବ ଥିଲେ, କେତେ ଥିଲେ।
ସେଦିନ ବା ସେ ବୋଉ ପାଖରେ ବଇଥିଲା। ସେଇ କଥା।
ଯୋଉ ଅନାନୀ, ଆଉ ବାହାରକୁ 2400 ଟଙ୍କା ଆଦାୟ କଲେ, ତା ମାମୁଁ କହିଲେ 1200 ଟଙ୍କା ଆଦାୟ କରିଛି ରଖିବି।
ସବୁ ତ ଯାଇ ସାଇଲେ ଆଉ। ସେ ସେଇଦିନ ଆଦାୟ ହେଇଥାନ୍ତା ପଇସାଟା।
ମୁଁ ନଥିଲା ଭାଗ୍ୟରେ।
ହଁ।
ମୁଁ ଯେତେବେଳେ ଯୋଉ ହାବି ନେଇକି ଆଉ ସେ ରାଗିଛି, ତମ ଡ୍ରେସ ପିନ୍ଧିବନି।
ନା ନା, ସେ ମୁଁ ସକାଳୁ ତାକୁ ଡେଟ୍ ଦେଇଛି। ଲିକି କହିଲା କି ଅବିକା ସେ ପିନ୍ଧିବନି 4ଟା।
ଯୋଉ ଡ୍ରେସ ପିନ୍ଧେଇଥିଲି, ଜେଜ କହିଲେ, ବାବା କହିଲେ ତୁ ସବୁ ମାଡ଼।
ହଁ, ମତେ
ସନ୍ଧ୍ୟା ଆଣ୍ଟି ଦେଇଛନ୍ତି 100 ଟଙ୍କା।
ହଁ, କଣ କହିଲେ ହାନୁ?
ଦୀପୁ କହିଲା ମୋ ଝିଲି ଦେଇଦେବି, ଆଉ କଣ କହିବ?
ଦେଇଛି ହେଲେ ସିନ୍ଦୁକ ଓଲଟି
ମତେ ଗୋଟେ ଦେ ଲୋ, ମତେ ଗୋଟେ ନୋଟ ଦେ।
ଆଉ ତିନି ଜଣ,
ଦୀପକର ମୋର।
ଇଏ ଦି ଜଣ, ଆଉ ତିନି ଜଣ ଗୋଟା।
ଗଲା ତ ଚନ୍ଦେଇବି ବୋଉର।
ଆଉ ଭଲ ତୋରେ ପକେଇଛନ୍ତି ନା ଆଉ
ମୋର
ତନୁ ବା ତନୁ ଆଉ କଣ?
ଦାଦା ଟିକେ ଏଠିକି ଜୁମ୍ କରିବ ଟିକେ, ଫ୍ରେଣ୍ଡସ୍ ମାନେ ଦେଖୁନି ଦାଦା ଦେଇଛନ୍ତି କେତେ ଟଙ୍କା। ବାପା
10 ଟଙ୍କା, 10 ଟଙ୍କା, ଆମର 10 ଟଙ୍କା।
500 ଟଙ୍କା,
ହାତ ଗୋଟେ କିଲୋ ନେଇପାରିବନି।
10 10 ଟଙ୍କା ବାଣ୍ଟୁଛି
ବୋଉଙ୍କ 100 ଟଙ୍କାକୁ ଦୀପକ 50, ମୋର 50, ତମେ ପୁଣି ତାର ଭାଗ କଲ ନା କଣ?
ଆମର ବା 10 10।
ନା ନା, 10 ଟଙ୍କା ଚଳୁନି।
100 ଟଙ୍କା, 500 ଟଙ୍କା ଦିଅ। ହଉ ବାସ୍,
ଏଇଟା ନହେଲେ ତମର ଫାଙ୍କି ଦେବ ସେ ବୋଉ।
ଚାଲନ୍ତୁ ବୋଉକୁ ଦେଇ ଯିବା। ବୋଉ ଲୋ, ବୋଉ, ବାପା କହିଲେ 200 ଟଙ୍କା ଦେ।
ହେଇଯିବ।
ବାପା କହିଲେ 100 ଟଙ୍କା ଦେ ଦେ, ଜଲ୍ଦି ଦେ। ମୋର ଗୋଟେ 100 ଦେ, ନାତିବା।
କି ତା ଗୋଇଠା ଦେବି ତ, ମୋ ଚୁଲି ଚାଳ ଇଏ ଗଲାଣି, ଏ କହୁଛି ମତେ।
ନାତି କହୁଛି, କହୁଛି ମୁଁ ତୋ ନାତି।
ଖାଇଦିଅ, କାଶ ଷ୍ଟାର୍ଟ ହେଲାଣି ନା।
ବୋଉକୁ ଯେତେ ପେଇକିରି ଉଠା।
ଗୁଲୁ, ଏ ଗୁଲୁରି
ଏଇଟା ହଉଛି ଆମ ବୋଉର ସିନ୍ଦୁକ।
ଆଉ
ବାବା କେତେ କହିଲ?
କଣ କହୁଥିଲା?
ମୋ ମତେ 100 ଟଙ୍କା ଦବୁ ବୋଉ।
ବିଚରା ଝିଅଟା ଏକର ସେକର କେତେ ହଲେଇଲାଣି।
ଝାଳ ବାହାରିଲାଣି ମୋର।
ବୋଉ, ମୋର ଗୋଟେ 100 ଟଙ୍କା ଦେଲୋ।
ସେମିତି
ଏ ପ୍ରଶାନ୍ତ ଝିଅ ଭଲ ହେଲାନି?
ନା।
ଭଲ ହେଇନି।
ତ ଥଣ୍ଡାଟା ରହିଯାଇଛି ଆଉ।
ଜଗନ୍ନାଥ ଆଲୋକ କତିକି କାହା ଯାଉଛ?
ଆଲୋ କତି ଯାଉଛି। ଲାଇଟ୍ ହଁ, ଏ ବୋଉର ଦେଢ଼ଶୁର।
ଲାଇଟ୍ସ ଅନ୍।
ଏ ବାବୁନା, ସେ 20 ଟଙ୍କା ରଖିଥିଲୁ, ଆଣିଲୁନି।
ଆଜ୍ଞା। ଯାଉଛି। ତ ଏଇଠି 20 ଟଙ୍କା ଅଛି, ନେଇଯିବା। ତମ ବଡ଼ ମାମୁଁ ଦେଇଛନ୍ତି 20 ଟଙ୍କା।
ଦିଅ ଦେଇଛନ୍ତି।
ବୋଉ, ମାମୁଁ, ବୋଉ, ମାମୁଁ ଦେଇଛନ୍ତି 20 ଟଙ୍କା।
ହଜାର ପାଇଲେ
ଚାଲ।
ଯେତିକି ପାଇଲେ ପାଇଲା, ଆଉ ସେଦିନ ବହୁତ ହେଇଥାନ୍ତା ଆଉ।
ରଡ ଆଣିବାକୁ ବାବୁନା ଆଇଲ ତମେ।
ଟିକେ ଭଲସେ କ୍ୟାମେରାଟା ଜୁମ୍ କରିବେ। ଏଠି ମୋ ବଡ଼ ଭାଇ ଦେଇଛନ୍ତି,
ହଁ, ଯେତିକି ଦେଇଛନ୍ତି ରମଚନ୍ଦ୍ର ମହାପରିବାର।
ଟିକେ ଜୁମ୍ କରିବେ। ଏଇଟା ଆମ ଆଲୋକ ଦେଇଛନ୍ତି, ଦେଖନ୍ତୁ।
ଏ କାଙ୍ଗାଳିଆଟି ଦେଖନ୍ତୁ ଆଜ୍ଞା, ଫ୍ରେଣ୍ଡ ହେଉଛି ବଡ଼ ଭାଇ, ସେ ବୋହୂର ବଡ଼ ଦେଢ଼ଶୁର, 20 ଟଙ୍କା ଦେଇଛନ୍ତି। ଏ ଭଲ କି ଦେଖୁଥିବେ ଭଦ୍ର ବ୍ୟକ୍ତି। ଚାଲ, ସାନ ଭଉଣୀ କତିକି ଯାଏ। କ୍ୟାମେରା ପାଣି ଟିକେ ଦେଖନ୍ତୁ ଆଜ୍ଞା। ଇଏ ହେଉଛନ୍ତି ବୋହୂମାଙ୍କର ସାନ ନଣନ୍ଦ ଆଜ୍ଞା। କେତେ ଦେଇଛନ୍ତି? ଭଲସେ କ୍ୟାମେରା ଜୁମ୍ କରିବେ।
ମାଛ ଧୋଇବେ।
ଇଏ ମାଛ 250 ଗ୍ରାମ ବି ହବନି ଆଜ୍ଞା।
ମୋର ଗରିବ ଲୋକ, ମୁଁ ବେଶୀ ଦେଇପାରିବିନି।
ଗରିବ ଲୋକ, ଏଠି ମୋଟା ଚେରି ପକେଇଛ। ପଙ୍କଜ ନାହାନ୍ତି। ମାଛ ଧୋଇକି କାଟିକି ଭାଜିକି ସାନ ମ୍ୟାଡ଼ାମ ଡାକିବେ। ନିଅନ୍ତୁ, ପଇସା ନେଇ ମୁଁ ଚାଲିଲି। ଭାଉଜ ମହାରାଣୀ ମୋର ରଙ୍ଗ ଲଗେଇ ଦେଉଛନ୍ତି। ମୁଁ ଯିବି ବୋଲି ବାହାରିଲେଣି, ଧରି ଦି ଗୋଡ଼ ଯାକ ରଙ୍ଗ ଲଗା ହେଉଛି। ଟିକେ ମୁହଁ ଦେଖେଇଦେଲ, ଭାଉଜଙ୍କ ମୁହଁଟା ଟିକେ ଦେଖନ୍ତୁ। ହଉ, କିଏ କହୁଛି? ଜଗା କହୁଛି।
ଜଗା ଥିଲା, ଦୀପୁଲ ଥିଲା। ମୁଁ କହିଲି ଏଇଟା ତା ଓରିଜିନାଲ ବାପା ନୁହଁ, ଏଇଟା ଡୁପ୍ଲିକେଟ୍ ବାପା ହେଇଥିବ। ଜଗା ଏକାଥରେ ପଳେଇଲା। ମୁଁ କହିଲି ବଡ଼ ବାପା କହୁଛି ସ୍କାନିଂ କରିବାକୁ, ତା ଦ୍ୱିତୀୟ ବାପା କହୁଛି ତା ସ୍କାନିଂ କରିବେନି, ହେଇଛି ଠିକ୍ ଠାକ୍। ମୁଁ କହିଲି ଏଇଟା ତାହେଲେ ତା ଓରିଜିନାଲ ବାପା ନୁହଁ ଆଉ ଏଇଟା।
ଯେ କୋଉଠି ଏସସିବି ନେଇଥିଲା ନା କୋଉଠି ନେଇଥିଲା?